ଅପେକ୍ଷା କରିଥିଲେ ମହିଳା, ଆସିଲା ନାହିଁ ସୁଭଦ୍ରା ରଥ। ଶୁଭ କଳସ ପାଣି ରାଗରେ ଢାଳିଦେଲେ ତଳେ। ରାଜ୍ୟ ସରକାର ମାଆମାନଙ୍କର ଉନ୍ନତି ନିମନ୍ତେ ସୁଭଦ୍ରା ଯୋଜନା କରି ସଚେତନତା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତର ପ୍ରତିଟି ଗାଁକୁ ସଚେତନତା ରଥ ଯାଇ ମହିଳାଙ୍କୁ ସଚେତନ କରିଥିଲା ବେଳେ ଆଜି କିନ୍ତୁ କିଛି ଥିଲା ଚିତ୍ର ଅଲଗା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ। ଏହା ହେଉଛି ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଗତକାଲି ସୁଭଦ୍ରା ରଥ ଭ୍ରମଣ କରିବାର ପୂର୍ବ ଯୋଜନା ଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଗାଁରେ ରଥକୁ ବିପୁଳ ସ୍ୱାଗତ କରିବା ପାଇଁ ପୂର୍ବରୁ କୁହାହେଇଥିଲା। ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ରଥ ଭ୍ରମଣ କରିବା ପରେ ଉକ୍ତ ପଞ୍ଚାୟତର ଗୁଣ୍ଡୁରି ସାହି, ଧୁଙ୍ଗିଆମୁଣ୍ଡା, କଣ୍ଠିପଦର ଏବଂ ନେଡ଼ି ସାହି ଚାରୋଟି ଗ୍ରାମକୁ ରଥ ନଯାଇ ଅଧା ବାଟରୁ ଫେରିଯାଇଥିଲା। ଫଳରେ ଚାରିଖଣ୍ଡ ଗାଁର ପ୍ରାୟ 200ରୁ ଅଧିକ ମହିଳା ଦୀର୍ଘ ସମୟ ଧରି ଅପେକ୍ଷା କରି ଶେଷରେ ରଥ ନ ଆସିବାରୁ ରାଗରେ ମାଟିରେ ପାଣି ଢାଳି ଦେଇଥିଲେ, ଯାହାଫଳରେ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ସଚେତନତା ପରିଚାଳନାକୁ ବିରୋଧ କରିଥିଲେ ଏବଂ ସୁଭଦ୍ରା ଫର୍ମଗୁଡ଼ିକୁ ତଳେ ପକାଇ ନଡ଼ିଆ ଭାଙ୍ଗି ପାଣି ଢାଳିବା ସହିତ ପୂଜାର୍ଚ୍ଚନା କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମେ ଧୁଙ୍ଗିଆ ମୁଣ୍ଡା ଗୁଣ୍ଡୁରି ସାହି ମା ମାନେ ଆମେ ସୁଭଦ୍ରା ରଥ ଆସିବେ ଆଜି ବୋଲିକିରି କହିଥିଲେ। 4 ଘଣ୍ଟା ହେଲା ଅପେକ୍ଷା କଲୁ, ସୁଭଦ୍ରା ରଥ ଆସିଲା ନାହିଁ। ଆମକୁ ପ୍ରଶାସନ ଠକିଦେଲା। ଏହାକୁ ଆମେ ବିରୋଧ କରୁଛୁ। ସୁଭଦ୍ରା ରଥକୁ ସ୍ୱାଗତ ବି କରିପାରିଲୁ ନାହିଁ। ତେଣୁ ସେ ଫର୍ମ ଗୁଡ଼ାକ ସବୁ ପାଣି ଢାଲିକି ଆମର ଆଶା ଭରସା ଭାଙ୍ଗିଗଲା।
ସମ୍ମାନ ସହିତ
ଆଉ ସୁଭଦ୍ରାକୁ ଆମେ ଦେଖିଲୁ ନାହିଁ, ଯେତିକି ବିଶ୍ୱାସ ଆମର ଭାଙ୍ଗିଗଲା। ଏଇଟା ସରପଞ୍ଚ
ତାଙ୍କର ମାଙ୍କର ପ୍ରମାଣ ପତ୍ର ନେଇକିରି
ସେଥିପାଇଁ ବହୁତ ଆମେ ଦୁଃଖିତ।
ତୋର କଥା ବାକି ରହୁନାହିଁ।
ଆଗାମୀ ଦିନରେ ମା ମାନଙ୍କର ପ୍ରତାରଣା ଚଳିବ ନାହିଁ।